ଦୀର୍ଘ 9 ମାସର ଅନ୍ତ ଘଟିଛି, ଅପେକ୍ଷାର ଅନ୍ତ ଘଟିଛି ଏବଂ ଆଜିଠାରୁ ମାଆଙ୍କୁ ଦର୍ଶନ କରିଛନ୍ତି ଭକ୍ତମାନେ। ଆମେ ଦେଖିବାକୁ ଚାହିଁବୁ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଚଣ୍ଡୀ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ସାନିଟାଇଜର ମଧ୍ୟ ଅଛି, ସାନିଟାଇଜର ଦିଆଯାଉଛି ଏବଂ ଟୋକନ ବ୍ୟବସ୍ଥା ମନ୍ଦିର ପକ୍ଷରୁ କରାଯାଇଛି। ମନ୍ଦିର ଯେଉଁମାନେ ଆସୁଛନ୍ତି ଭକ୍ତମାନେ ଟୋକନ ନେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତେବେ ସକାଳୁ ହିଁ ଚଣ୍ଡୀ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା।
ନା, ନିଶ୍ଚିତ ପ୍ରଥମେ ତ ଠାକୁରଙ୍କୁ ଡାକିବେ, ଜୀବଦଶା ଭିତରେ ଆଉ ଏ ଦଶା ଯେମିତି ମୋ ଜନ୍ମ ଭିତରେ ନ ଆସୁ। ବହୁତ ଖୁସି ଆମେ। ଦେଖନ୍ତୁ, ଭକ୍ତମାନେ ବହୁତ ମାନେ ଡିସିପ୍ଲିନର ସହିତ ଯାଉଛନ୍ତି। ଆପଣ ଦେଖୁଛନ୍ତି, ଆମେ ଏଠି ପ୍ରପର୍ ଚେକିଂ କରୁଛୁ, ଥର୍ମାଲ୍ ଚେକିଂ ଆଉ ସାନିଟାଇଜ୍ କରିସାରିଲା ପରେ ଆମେ ତାଙ୍କୁ ଟୋକନ୍ ଦେଉଛୁ ଯେ ହଁ, କ୍ଲିୟରାନ୍ସ ସେଟା, ଏବଂ ସେମାନେ ଏଣ୍ଟ୍ରି କରୁଛନ୍ତି। ଭିତରେ ମଧ୍ୟ ବେଶୀ ଗହଳି କରେଇ ଦେଉନୁ ଆମେ, ସେମାନେ ଭଲରେ ଦର୍ଶନ କରି ବାହାରୁ ବାହାରିବେ। ସବୁଠୁ ବଡ଼ ଜିନିଷ ହେଲା ଯେ ଆମେ ଭକ୍ତମାନଙ୍କୁ ମଧ୍ୟ କହୁଛୁ, ଅନୁରୋଧ କରୁଛୁ ଯେ ଆପଣ ଯେତେ ଶୀଘ୍ର ମନ୍ଦିର ଭିତରୁ ଚାଲି ଆସନ୍ତୁ ବାହାରକୁ।
ସାର୍, ଥରକରେ କେତେ ଲୋକଙ୍କୁ ଛଡ଼ାଯାଉଛି?
ଶୁଣନ୍ତୁ, ଆମେ ତ 20 20 ଲୋକ ଛାଡ଼ିବା ପାଇଁ ଭାବିଛୁ, କିନ୍ତୁ ବର୍ତ୍ତମାନ ତ ଲୋକ ସେମିତି କିଛି ନାହିଁ, ମାନେ ଲୋକଙ୍କ ମାନେ ସେ ଯେଉଁ ସେତେ ଭିଡ଼ ନାହିଁ, ତେଣୁ ଆସୁଛନ୍ତି ଯାଉଛନ୍ତି, ଗୋଟେ ଗୋଟେ ଯାଉଛନ୍ତି, ଗୋଟେ ଗୋଟେ ଆସୁଛନ୍ତି, କିଛି ଅସୁବିଧା ନାହିଁ। ସେମାନେ ବି 9 ମନ୍ଥସ୍, 9 ମାସ ଗୋଟେ ଛୋଟ ସମୟ ନୁହେଁ, ବହୁତ ବଡ଼ ସମୟ। ସେ ସମୟ ତକ ଭକ୍ତ ଭଗବାନ ଭିତରେ ପାଚେରୀ ଉଠିଥିଲା, ପଡ଼ିଥିଲା, ଆଜି ଉଠିଛି। ତେଣୁ ଭକ୍ତମାନେ ମଧ୍ୟ ଆମ ସହିତ କୋଅପରେଟ୍ କରୁଛନ୍ତି, ସମସ୍ତେ ଲୋକାଲ ଲୋକ ବି ଆମ ସହିତ କୋଅପରେଟ୍ କରୁଛନ୍ତି, ଆପଣମାନେ ବି ଆମ ସହିତ କୋଅପରେଟ୍ କରୁଛନ୍ତି। ତେଣୁ ଆଠୁ ବଡ଼ ଜିନିଷ ଆଉ କ'ଣ ଥାଇପାରେ?
ଦୀର୍ଘ ଦିନ ଧରି ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ମାଆଙ୍କୁ ପୁଣି ଦର୍ଶନ କରୁଛନ୍ତି, କାହିଁକିନା ଦୀର୍ଘ ଦିନ ଧରି ମାଆଙ୍କୁ ଦର୍ଶନ କରିପାରିନଥିଲେ ଏବଂ କରୋନା କଟକଣା ଭକ୍ତ ଭଗବାନଙ୍କ ମଧ୍ୟରେ ଏକ ପାଚେରୀ ସଦୃଶ ଠିଆ ହୋଇଥିଲା। ଏବଂ ଏହାପରେ ଯେହେତୁ କଟକଣା ହଟିଛି ଏବଂ ଗତକାଲି ମଧ୍ୟ ଆମେ ଭିଡ଼ ଦେଖିଥିଲୁ, କିନ୍ତୁ ମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇନଥିଲା, ମନ୍ଦିର ଖୋଲାଯାଇନଥିଲା। ହେଲେ ଆଜି ମନ୍ଦିର ଖୋଲାଯାଇଛି ଏବଂ ମନ୍ଦିର ଖୋଲାଯିବା ପରେ ଭକ୍ତମାନେ ଆସୁଛନ୍ତି, ଶୃଙ୍ଖଳିତ ଢଙ୍ଗରେ ଭକ୍ତମାନେ ଦର୍ଶନ କରୁଛନ୍ତି ସମସ୍ତେ।
ହିରଣ୍ୟ ପରଶୁପାଣି ଚନ୍ଦ୍ରମୌଳି ତ୍ରିନେତ୍ର ଚିନ୍ତୟେ ପଞ୍ଚବକ୍ର। ଜଗତର କଲ୍ୟାଣ ହେଉ, ସମସ୍ତ ଭକ୍ତଙ୍କର ମଙ୍ଗଳ ହେଉ। ବାମ ପାର୍ଶ୍ୱେ ସୁଘଣ୍ଟାଡ଼ମୃତ ସହିତ ସାଙ୍କୁଶ ବାମ ଭାଗେ। ହରି ଓಂ ନମଃ ଶିବାୟ ମହାରୁଦ୍ରାୟ ଶ୍ରୀ ଧବଳ।
ବହୁତ ଖୁସି। ଆମେ ଦର୍ଶନ ଘରେ ରହିକି, ଏଇଠି ପାଖରେ ରହିକି ଆମେ ବାବାଙ୍କୁ ଦର୍ଶନ କରିପାରୁନଥିଲୁ। ଦୁଆର ମୁହଁରେ ଠିଆ ହେଇକି ମନ୍ଦିର ଚୂଳକୁ ଦେଖି ଦର୍ଶନ କରୁଥିଲୁ। ସବୁଦିନ ସେଇଠି ପାଣି ଟେକି ମୁଣ୍ଡିଆ ମାରୁଥିଲୁ। ଆଜି ବାବାଙ୍କ ଧାମକୁ ଆସି ବାବାଙ୍କ ପାଖରେ ରହି ବାବାଙ୍କୁ ଦେଖି ଦର୍ଶନ କରି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଆମେ। ନାଇଁ, ବଡ଼ ଓଷାରେ ତ ଆସିବାକୁ ଆଲାଉ ନଥିଲା, ସବୁ 144 ଧାରା ହେଇଯାଇଥିଲା ଚାରିପଟେ। କିନ୍ତୁ ଆମେ ବଡ଼ ଓଷାରେ ଆମେ ଯେତିକି ନୀତିକାନ୍ତିରେ ଯେମିତି କରିବା କଥା, ଆମେ ହଣ୍ଡା ପାଖରେ, ଅଥାର ପାଖରେ ଆଉ ଢିଙ୍କିଶାଳରେ ସବୁ ଧୋଇଧାଇ ଯେମିତି ନୀତିକାନ୍ତି କରିକି ପୂଜା କରିକି ସେଇଠି ହିଁ ଆମେ ଠାକୁରଙ୍କୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁକି ଆମର ସବୁକିଛି ଭକ୍ତଙ୍କର ବି ମଙ୍ଗଳ ହଉ।
ସେ ମୁହୂର୍ତ୍ତ
ସବୁ ବହୁତ କଷ୍ଟ, ବହୁତ କଷ୍ଟ।
ଆଜି କେତେ ଚର୍ମ
ଏମିତି କେବେ ବି ହେଇନଥିଲା ଯାହା ଏଇ 20 ମସିହାରେ ହେଲା। ଏବେ ଆଉ ଏମିତି କେବେ ବି ନ ହଉ।
ନୂଆ ବର୍ଷରେ ଦର୍ଶନ କଲେ ପ୍ରଭୁ?
ନୂଆ ବର୍ଷରେ ଦର୍ଶନ କରି ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ଦିନର ଅନ୍ତ ବି ଘଟିଛି ଏଇଟା।
ଆମ ପୂର୍ବ ପରମ୍ପରା ସହ ଆମର ପୂଜା କରି ଆସୁଛନ୍ତି। କୋଭିଡ଼ ଲାଇନ୍ ଅନୁସାରେ ଆମର ସରକାରଙ୍କ ତରଫ ତାଙ୍କ କୋଭିଡ଼ ଲାଇନ୍ ମାନିବାକୁ ଆମେ ବାଧ୍ୟ ହେଲୁ। ତେଣୁ 9 ମାସ ପରେ ଆମେ ଦର୍ଶନ କରିପାରିଲୁନୁ। ତେଣୁ ଠାକୁରଙ୍କ ଦର୍ଶନ ପାଇଁ ଆମେ ବହୁତ ଖୁସି ଅଛୁ।